ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଭାଇ ଏବେ ବି ରାହୁଲ ଦ୍ରାବିଡ଼କୁ ଆପ୍ରିସିଏଟ୍ କରୁଛନ୍ତି ଏବଂ ତାଙ୍କ ରୋଲ୍ ମଡେଲ ଭାବୁଛନ୍ତି। କାରଣ ଆଜିକାଲି ଏଇ ଯେଉଁ IPL ହେଲା, T20 ହେଲା, ଲୋକମାନେ ଡିଫେନ୍ସିଭ୍ ଭୁଲିଗଲେ ଆଗ୍ରେସନ୍ ମୋଡ଼୍ରେ। ତ ଆଜିକାଲି ଟେଷ୍ଟ ମ୍ୟାଚ୍ 5 ଦିନ ଚାଲିବା ଜାଗାରେ 3 ଦିନ ଭିତରେ ଗୋଟେ ଟେଷ୍ଟ ମ୍ୟାଚ୍ ସରିଯାଉଛି। ଆଗେ ମ୍ୟାକ୍ସିମମ୍ ଟେଷ୍ଟ ଆମର ଡ୍ର ହେଉଥିଲା। ତ ବର୍ତ୍ତମାନ ପାଇଁ ଡିଫେନ୍ସକୁ କେହି ପ୍ରାୟୋରିଟି ଦେଉନାହାନ୍ତି। ତ ଆସନ୍ତୁ, ଆମ ପାଖରେ ଆଉ ବହୁତ ସାରା କ୍ରିକେଟର ଅଛନ୍ତି, ଆମେ ତାଙ୍କଠୁ ଓପିନିଅନ୍ ନେବା, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ଟେଷ୍ଟ ଇଣ୍ଡିଆ କ୍ରମାଗତ ଭାବେ ତିନୋଟି ଲଗାତାର ହାରିବାର ପ୍ରମୁଖ କାରଣ କ'ଣ ଭାଇ?
ମୁଖ୍ୟ କାରଣ ଆଜିକାଲି ଯେଉଁ ପିଲାମାନେ ଆଗ୍ରେସିଭଲି ଖେଳୁଛନ୍ତି, ଡିଫେଣ୍ଡ କେହି କରୁନାହାନ୍ତି, କିଛି ସମୟ ରହିକି ଖେଳିବାକୁ କେହି ଚାହୁଁନାହାନ୍ତି। T20 ଫର୍ମାଟ୍ରେ ଖେଳିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଟେଷ୍ଟ କ୍ରିକେଟରେ ସେଇଟା ପୁରା ତା ଅପୋଜିଟ୍। ସେଇଟା ଯାହା ବି ହେଲେ ଆମକୁ ଡିଫେଣ୍ଡ କରି ଖେଳିବାକୁ ପଡ଼ିବ, ରାହୁଲ ଦ୍ରାବିଡ଼ଙ୍କ ପରି ଖେଳିବାକୁ ପଡ଼ିବ। ଆଉ କିଛି ସମୟ ରହିଲେ ହିଁ ଆମେ ସ୍କୋର ଅଟୋମେଟିକ୍ ବାହାରିବ। ସେଇଟାକୁ ଚିନ୍ତା ରଖି ଖେଳିଲେ ଆମେ ଆଗକୁ।
କାହାର ଭାଇ ଦୋଷ ଥିଲା ଏଠି? କୋଚ୍ ଲୋକ ପ୍ରଶ୍ନ ଉଠାଉଛନ୍ତି ଗୌତମ ଗମ୍ଭୀରଙ୍କ ଦୋଷ ଅଛି, ସେଥିପାଇଁ ଇଣ୍ଡିଆ ହାରିଲା। ଆପଣ ଲାଗୁଛି କ'ଣ ଗୌତମ ଗମ୍ଭୀରଙ୍କ ଭୁଲ ଥିଲା?
ନା, ଏଟା ତାଙ୍କୁ ଦୋଷ ଦେଇପାରିବେନି। ଯେହେତୁ ଆମେ କ୍ରିକେଟ ଖେଳୁଛନ୍ତି ଯେଉଁମାନେ ପ୍ଲେୟର ମାନଙ୍କର ବି ଦୋଷ ନୁହେଁ। ପିଚ୍ ବହୁତ ଫାଷ୍ଟ ପିଚ୍ ଥିଲା, ବଲ୍ ସୁଇଙ୍ଗ କରୁଥିଲା, ଆଉ ସେଠି ପ୍ଲେୟର୍ସ ଆମର ବୁଝିପାରୁନଥିଲେ କେମିତି ତାକୁ ଡିଫେଣ୍ଡ କରିବେ ବା କେମିତି ତାକୁ ଖେଳିବେ। ବଲ୍ ଅନଇଭେନ୍ ସୁଇଙ୍ଗ କରୁଥିଲା, ଆଉ ଏଇ ପିଚ୍ରେ ସେମାନେ ଚାହିଁଥିଲେ ଡିଫେଣ୍ଡ କରିକି ଆଉ କିଛି ସମୟ ଖେଳି ପାରିଥାନ୍ତେ, ଯେଉଁଟାକି ମ୍ୟାଚ୍ର ଗୋଟେ ଭଲ ରେଜଲ୍ଟ ଆସିପାରିଥାନ୍ତା।
ଆଜ୍ଞା, ଆପଣଙ୍କର ଆଶା ଥିଲା ବିରାଟ କୋହଲିଙ୍କ ବ୍ୟାଟ୍ରୁ କିଛି ରନ୍ ବାହାରିବ, କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ସମ୍ପୂର୍ଣ୍ଣ ଫ୍ଲପ୍ ଗଲେ, ତାଙ୍କ ବ୍ୟାଟ୍ରୁ ସେମିତି ରନ୍ ବାହାରିଲାନି। କ'ଣ କହିବାକୁ ନେଇ କ'ଣ ବିରାଟ କୋହଲି ଆଉ?
କ୍ରିକେଟରେ କିଛି କହିହେବନି, ଯେଉଁଟାକି ଏଇଟା କିଛି ବି ହେଇପାରେ। ଗୋଟେ ଲୋ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବି ଭଲ ସ୍କୋର କରିପାରେ, ସେଞ୍ଚୁରୀ ମାରିପାରେ, ଆଉ ଭଲ ଓପନର ବ୍ୟାଟ୍ସମ୍ୟାନ୍ ବି ଫ୍ଲପ୍ ହେଇପାରନ୍ତି। ତେଣୁ ଏଇ କେସ୍ରେ ଆମେ କାହାକୁ ଦୋଷ ଦେଇପାରିବାନି। ଆଉ ଯାହା ମ୍ୟାଚ୍ର କଥା, ବଲ୍ ବହୁତ ଭଲ ବୋଲିଂ କରିଥିଲେ ସେମାନେ, ଆମର ବ୍ୟାଟ୍ସମ୍ୟାନ୍ ମାନେ ଖେଳିବା ପାଇଁ ସକ୍ଷମ ନଥିଲେ।
ଆପଣଙ୍କୁ ଲାଗୁଛି ନେକ୍ସଟ ଟେଷ୍ଟ ଇଣ୍ଡିଆ ଜିତିକିରି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିବ?
ନିଶ୍ଚୟ।
ନିଶ୍ଚୟ ପ୍ରବେଶ କରିବ।
ଆଜ୍ଞା।
ଆପଣଙ୍କ ରୋଲ୍ ମଡେଲ କିଏ? କାହାକୁ ଆପଣ ଭଲ ପାଆନ୍ତି ଇଣ୍ଡିଆ କ୍ରିକେଟ ଟିମ୍ରେ?
ବିରାଟ କୋହଲି।
ବିରାଟ କୋହଲି।
ରାହୁଲ ଦ୍ରାବିଡ଼ ବହୁତ ଭଲ କୋଚ୍। ଆଉ ତାଙ୍କ କୋଚ୍, ତାଙ୍କ ନେତୃତ୍ୱରେ ବହୁତ ଭଲ ଖେଳିପାରିବେ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଏ ଯେଉଁ ଇଣ୍ଡିଆ କ୍ରମାଗତ ଭାବେ ତିନୋଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଠାରୁ ନିଜ ଘରୋଇ ମାଟିରେ ହାରିଛି, କ'ଣ ପାଇଁ ଭାଇ ହେଲା?
ଯେଉଁଟା ରାହୁଲ, ଆପଣଙ୍କର ଆମର ରୋହିତ ଶର୍ମା ବି ଆକ୍ସେପ୍ଟ କରିଛନ୍ତି, ତାଙ୍କରି କଣ୍ଟିନ୍ୟୁଅସ୍ ଯେଉଁଟା ଭୁଲ ରହିଲା ଡିସିସନ୍ ଫାଷ୍ଟ ମ୍ୟାଚ୍ରେ, ଯେଉଁଟା ସିଏ ବି ଆଡ଼ମିଟ୍ କରିଛନ୍ତି। ତାପରେ ପ୍ଲସ୍ ଆପଣଙ୍କର ଟେଷ୍ଟ କ୍ରିକେଟଟାକୁ ଏମାନେ ଟ୍ୱେଣ୍ଟି ଟ୍ୱେଣ୍ଟି କି ୱାନ୍ ଡେ ହିସାବରେ ଯେଉଁ ଭଳିଆ ଖେଳୁଛନ୍ତି, ସେଇଟା ନ କରି ତୁମେ ଟେଷ୍ଟ ହିସାବରେ ଖେଳିବା କଥା। ତ ସେଇ ଜିନିଷଟା ଯୋଗୁଁ, ଏମାନଙ୍କର ରଣନୀତି ଭୁଲ ଯୋଗୁଁ ଆଜି ସେମାନେ ହାରିଛନ୍ତି।
ତ
ଆଉ କ୍ରିକେଟଟା ତ ଗୋଟେ ଅନସର୍ଟନ୍ ଗେମ୍, କ'ଣ ହେବ କ'ଣ ନାହିଁ କିଛି ନାହିଁ। କିନ୍ତୁ ନିଜ ମାଟିରେ ତିନିଟା କଣ୍ଟିନ୍ୟୁଅସ୍ ଟେଷ୍ଟ ହାରିବା ବହୁତ ପ୍ରଭାବ ପକାଉଛି ଇଣ୍ଡିଆନ୍ ଟିମ୍ ଉପରେ।
ଆପଣ କାହା ବ୍ୟାଟ୍ରୁ ଆଶା ରଖୁଥିଲେ, ହଁ ଇଏ ଭଲ ଖେଳିବେ, ଇଏ ଭଲ ବୋଲିଂ କରିବେ, କିନ୍ତୁ ସେମିତି ହେଲାନି। କାହା ବ୍ୟାଟ୍ରୁ ଆପଣ ଆଶା ଥିଲା?
ବିରାଟ କୋହଲି ତ ଡେଫିନେଟଲି ସମସ୍ତଙ୍କର ଆସିବ, ଗୋଟିଏ ଲୋକ ଯେ ସମସ୍ତଙ୍କ ଉପରେ ଆଶା, ତା ଉପରେ ଆଶା ରଖୁଛନ୍ତି ସମସ୍ତେ ଇଏ କରିବେ ବୋଲି, କିନ୍ତୁ ତାଙ୍କ ବ୍ୟାଟର
ତ ବିରାଟ କୋହଲି କ'ଣ ପାଇଁ ଏମିତି ଫ୍ଲପ୍ ହେଲେ?
ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଫର୍ମ ଥାଏ, ତାଙ୍କ ସେ ଫର୍ମଟା ନାହିଁ। କିନ୍ତୁ କମ୍ ବ୍ୟାକ୍ ଡେଫିନେଟଲି ବହୁତ ଭଲ କରିବେ ଆଉ ଇଣ୍ଡିଆକୁ ବହୁତ ଆଗକୁ ନେବେ।
ୱାର୍ଲଡ ଚାମ୍ପିଅନସିପ୍ରେ ଇଣ୍ଡିଆ ପ୍ରବେଶ କରିବ, ବଡ଼ ଜିତିବ?
ନିଶ୍ଚୟ। ନିଶ୍ଚୟ, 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 ନିଶ୍ଚୟ ଜିତିବ।
ତ କେତେ ଭଲ ପାଆନ୍ତି ଇଣ୍ଡିଆକୁ?
ବହୁତ ଭାଇ। ଇଣ୍ଡିଆ ନିଜ ଜାଗା କଣ୍ଟ୍ରି, ନିଜ ଇଏ, ଇଣ୍ଡିଆ ପାଇଁ ଆମେ ଦେଖୁଛେ, ପିଲାବେଳୁ ଆମେ ଦେଖି ଦେଖି ଆସୁଛେ କ୍ରିକେଟ। ଇଣ୍ଡିଆ ତ ସବୁଠୁ ଟପ୍ରେ ହିଁ ରହିବ ଭାଇ।